ରକ୍ତତୀର୍ଥ ଇରମର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ସାକ୍ଷାତ କଲେ ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ଜି କିଷାନ ରେଡ୍ଡୀଙ୍କୁ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଓ ସଂସ୍କୃତି ଐତିହ୍ୟ କୀର୍ତ୍ତିରାଜ ସ୍ଥାନମାନଙ୍କରେ ଭିତ୍ତିଭୂମି ବିକାଶ ପାଇଁ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଏକ ସୌଜନ୍ୟମୂଳକ ସାକ୍ଷାତ ଅବସରରେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ଥିଲେ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଓ ସାଂସ୍କୃତିକ କୀର୍ତ୍ତିରାଜମାନଙ୍କର ଭିତ୍ତିଭୂମିର ବିକାଶ ପାଇଁ ସୌଜନ୍ୟମୂଳକ ଆଲୋଚନା ମାଧ୍ୟମରେ ଦାବି କରିବା ଅବସରରେ ମାନନୀୟ ସାଂସଦ ଶ୍ରୀମତୀ ମଣ୍ଡଳ ପୂର୍ବରୁ କେନ୍ଦ୍ର ସରକାରଙ୍କଠାରେ ଦାବି ରଖିଥିବା ନିଜ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଶ୍ରୀ ବଳଦେବଜୀଉ, ଶ୍ରୀ ଆଖଣ୍ଡଳମଣି, ମା ଧାମରାଇ ଶହୀଦ ପୀଠ ଯଥା ରକ୍ତତୀର୍ଥ ଇରମ, ଲୁଣିଆ, ଶହୀଦନଗର, ଇଞ୍ଚୁଡ଼ି, ତୁଡ଼ିଗଡ଼ିଆ ମା ଅମ୍ବିକା ମନ୍ଦିରକୁ କିପରି ଏ ପର୍ଯ୍ୟଟନସ୍ଥଳୀମାନଙ୍କ ଭିତ୍ତିଭୂମିର ବିକାଶ ପାଇଁ ଆଲୋଚନା କରିଥିଲେ। ବିଶେଷ କରି ଗତ 22/9/2020 ସଂସଦ ଅଧିବେଶନରେ ଗୃହରେ ଶୂନ୍ୟକାଳରେ ରକ୍ତତୀର୍ଥ ଇରମର ବିକାଶ ପାଇଁ ଦାବି କରିଥିବା ଅନୁଯାୟୀ ମାନ୍ୟବର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପ୍ରେରିତ ଚିଠି ତା 11/11/20 ଅନୁସାରେ ବିସ୍ତୃତ ଆଲୋଚନା କରିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କଠାରୁ ସବିଶେଷ ବିବରଣୀ ଆସିଲା ପରେ ତୁରନ୍ତ ବିଚାରକୁ ନିଆଯିବ ବୋଲି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ମାନନୀୟ ସାଂସଦ ଶ୍ରୀମତୀ ମଣ୍ଡଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସୌଜନ୍ୟମୂଳକ ଥିଲା ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।